ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ଗୋଟେ ନ୍ୟୁ ଭିଡ଼ିଓକୁ। ସେଇଟା ପୁଣି ଆମ ପୁଅ ପାଖରୁ ଷ୍ଟାର୍ଟ ହେଲା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ଆଉ ସେପଟେ ବୋଉ ତାର କ'ଣ ଶାଗ ବିଛଉଛି, ସେ ଯେଉଁ ଇଏ ନୁହଁ ଆମର ଯେଉଁ ବାରଦ୍ୱାର, ତା ଭିତରେ ହେଲା। ଯିବା ଆଗରୁ ଶାଗ ବିଛୁ ଦେଖେଇ ଦେଇକି ଆସିବା ନା କ'ଣ କହୁଛୁ? ଚାଲ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ହେଉଛି, କ'ଣ ଚାଲିଛି କ'ଣ ସକାଳୁ। କଖାରୁ।
ଶାଗ।
ଲୋ ମା। ଇଏ ଭାଇ, ତୁ ତ ସିଢ଼ି ଆଣିଥାନ୍ତୁ, ଚଢ଼ିଥାନ୍ତୁ। ଏ ଛୋଟ ସେଇଠି ଗୋଟେ ହେଇଛି କଷିଟା, ଦେଖନ୍ତୁ ସେଇଟା। ହୁଁ, କୋଉମାନଙ୍କର ଏଇଭଳିଆ ଅଛି ଘର ମଝିରେ। ଗୋଟେ କ'ଣ ଏଇଟା? କ'ଣ ଏଇ ମଝିଟା?
ମଝି ବାହାର।
ମଝି ବାହାର ଥିବ ଯେଉଁମାନଙ୍କର କହିବେ। ଆଉ ଆମର ସେଇ ମଝି ବାହାର ଭିତରେ ଏଇ ଯେଉଁ ଚାଳରେ ସବୁ ହେଇଯାଇଛି କଖାରୁ, ଏସବୁ ହୁଏ। ଆଉ କଖାରୁ, ବୋଇତାଳୁ ସେଇଠୁ ବହୁତ ତାର ସକାଳୁ ଆଣୁଛି, ଆଣିଲା। ଶାଗ ପଡ଼ିକି ଭଜା ହବ। ଶାଗ କାଇଁ ଏଠି ତ ନାହିଁ।
ସଜନା ଶାଗ ଆଣିବା ଗଛ।
ସଜନା ଶାଗ ସଇଲା, ଆଉ ତ ଆଣିବୁନି?
ନା।
ପଳେଇ ତାପରେ ପଳେଇ ଆସିଲେ ଶାଗ ତୋଳା ହବ ଆମର।
ଶାଗ ଆଣିବା।
କିଏ ଖାଇବା ଚଲେଇଲାଣି?
ଗୁଲୁ ହରିକା।
ଓହୋ, ର ର, ତୋ କଥାରେ ମୁଁ ବୁଝୁ, ତୁ ଖାଲି ଖାଇସାରେ। ଏଇଆ ହାତ ତ ପାଉଛି, ଏଇ ପାଖରୁ ତୋଳି ଆଣିବା। ଆଉ ଏଗୁଡ଼ା ନଉନୁ, କଅଁଳିଆ ଗୁଡ଼ା।
ଫୁଲ ହେଲାଣି।
କଖାରୁ କଟା ଚାଲିଲା, ଶାଗରେ ପଡ଼ିବ। ଏଇ ଶାଗରେ ଖରାକୁ ଚାଲି ଆସିଛି ବସିକି କରିବାକୁ ନୁହଁ। କାଟିଦେ। ଆସିଲା, କ'ଣ ନେଇକି ଆସିଲୁ ଦେଖିଆ। କହିଥାଉ, ପାଚିଲା ପାଚିଲା ଆଣିଲନି? ଦେଇ କହିବା ଦେଇକି ଆଣିବାକୁ। ବୋଉ, ମୁଁ ଦେଇ କହିଥିଲା ପାଚିଲା ଦେବାକୁ, କଞ୍ଚା ଦେଇଛି। ଦେଖିଆ।
ଫଟେଇ ଟ୍ରାଏ କରିବା।
ନା ନା, ଦେଖିଆ, ଦେଖିଲୁ ବାବୁ, ଭଲ ଅଛି ନା?
ଫଟେଇ ଟ୍ରାଏ କରିବା।
ଏଇଟା ଦେଖ।
ନା ନା, ତା ଯୋଉ ଏଟା ଖରାପ ହେଇଯାଇଛି।
ଏଇଟା ଭଲ।
ତା ଗାତଟା ଏ ନା ଲୋ, ଏଟା ଖରାପ ହେଇଯାଇଥିବ, ଦେଖିଆ।
ଏଇଟା ଭଲ ଥିବ।
ଖରାପ ହେଇଯାଇଛି, ଫୋପାଡ଼ି ଦେ। ଏଇଟା ଦେଖିଲୁ ଦେଖିଲୁ। ତୁ ଯେମିତି ପକଉ ତତେ ଡର ମାଡୁ, ତାକୁ କାଟିବ ମତେ ଲାଗୁଛି।
ପକେଇବେ ଛିନଛତ୍ର ହେଇଯିବ, ସେଥିପାଇଁ ଧୀରେ ପକଉଛି।
ଏ, ଏଇଟା ଭଲ ଅଛି।
ନା।
ଏ ଏଇଟା କେତେ ଦିନ ରହିଲାଣି, ଖରାପ ହେଇଛି। ଏଇଟା ଟିକେ କଞ୍ଚା ଅଛି, ଏଇଟା ଟିକେ ଭଲ ଲାଗିବ। ହେଲେ ଗୋଟେ କାମ କରିବା, ଏଇଟା ଫୋପାଡ଼ି ଦେ। ୟା ଭିତରେ ଯୋଉ ଛୁଆ ବେଳେ ବାବୁଲୁ ୟା ଭିତରେ ଗାତ କରିକି, ବିଶ୍ୱାସ କରନ୍ତୁ, ଆମେ ଗାତ ୟା ଦେହରେ କରିବୁ, କରି ଲୁଣ, ଲଙ୍କାଗୁଣ୍ଡ ଆଉ କ'ଣ ନା ଜିରା ଗୁଣ୍ଡ।
ଗାତ କରିକି
ହଁ, ଲଙ୍କା ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପୁରେଇକି ଖରା ଶୁଖେଇ ଦେବୁ, ନହେଲେ ଗାତ କରି ତା ଦେହରେ ଘୁରେଇ ଘୁରେଇ ଖାଉ ନା। ଆଣ, ପ୍ଲାନିଂ କର, ତାର ଗାତ କର, ଗାତ କରି ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପୁରେଇ ଘୁରା ଖାଇବା ନା କ'ଣ କ୍ରିସ୍?
ହଁ, ମୁଁ କରିବି, ତୁ ହେଲେ ବସ୍ତା ଖାଇବୁ ଆଉ।
ତୁ ଆଉ କାଲିକି ପଳେଇବୁ, ଆଉ ଗୋଟେ ଦିନ ବାବୁଲୁ ରହିବ, ମୁଁ ବି।
ଜିନିଷ ତୁ ଆଣିବୁ।
ଆଉ କ୍ରିସ୍ ଅଛି, କ୍ରିସ୍ ଆଣିବୁନି?
ନା କନା।
ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଗାତ କରିବା ପାଇଁ।
ନା ନା କନା।
ନା କହିବୁ ନା ହଁ କହିବୁ?
ବେ ନା କହ।
ତତେ କ'ଣ ଡରି ସେ ନା କହିବ?
କି ଫୋକାଡ଼ି ଦେମି କହିଦଉଛି।
ଆଣିବୁ ତ? ଠିକ ଅଛି, ରାତି ଖାଲି ଲିପା ଆସିବୁ। ଆମେ ଯେ ଆଜି କରିବୁ ତୁ ସାମିଲ ନାହୁଁ। ସାଙ୍ଗେ ସାଙ୍ଗେ ହଁ କହିଲା। ହଉ ଦେ, ଗାତ କର, ଗାତ କରିକି ଆଣେ ହେଲା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଦେଖିବା କଇଥ ଯୋଉ ମୁଁ ତାଙ୍କୁ ଦେଇଥିଲି, କେତେ ବାଟ କାମ ସରିଲାଣି ତାଙ୍କର ଦି ଭାଇଙ୍କର। କ୍ରିସି, କେତେ ବାଟ ଗଲାଣି? ହେଲାଣି, ଦେଖିଆ। ଆଉ ବାଉଁଶଟା ବବୁଲ ନା ବାଉଁଶ ଆଣି ଆଇଛନ୍ତି। ଆଉ ତୁ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ରେଡି କର। ତାକୁ ଗୋଳା ହବ ଭିତରେ ପୁରେଇ, ସେଇ ଯୋଉଟା କାଠିଟା ପୁରଉନୁ ସେଇଭଳିଆ ପୁରା ଘଣ୍ଟା ହବ, ବୁଝିପାରିଲି ତ? ଖାଇଛୁ ନା ତୁ ଛୁଆବେଳେ? ତୁ ଖାଇନୁ, ଆମେ ସେତେବେଳେ ଅଧିକ ଖାଉଥିଲେ, ଏବେ ଟିକେ କମ ହେଇଗଲାଣି। ଏପଟେ ବୋଉ ତାର କ'ଣ କରୁଛି? ବୋଉଟା କ'ଣ ଲୋ? ସେଇ ଯୋଉ ଧାନଟା ସବୁ ବାହାର କରି ଲମ୍ବା ରଖିକି ବେଣୀ ଯୋଉ ହବ ନା? ଏତିକି ନା ଆଉ ଆସିବ ଏତିକି? ଆମର ଗୋଟେ ଆସିଯାଇଛି ସେରବାଣ ପାଇଁ। ଚାଲ, ହେଇଗଲା। କ୍ରିସ୍ ତାର, ବବୁଲ ତାର। ବବୁଲ, କୋଉଟାରେ କଲୁ ଏଟା?
ଏଇଟା ଗୋଟେ ଯନ୍ତ୍ରରେ।
ଏଇ ଯନ୍ତ୍ର ଆଣିଲା, ଏଥିରେ ଫୁଟା କରିଛି ଆଉ କାଠି ନେଇ ଆସିଛି, ବାଉଁଶ କାଠି, ଆଉ ପୁରେଇବା ଏଥିରେ ହେଲା।
ଆରେ ଆଗେ କର, ଆଗେ ତା ଖେଞ୍ଚିଛୁ ନା?
ହଁ, ଏବେ ଖେଞ୍ଚି ଖେଞ୍ଚିଛୁ ନା ପୁଅ? ହୁଁ, ଅଳ୍ପ ଅଳ୍ପ ପୁରେଇକି ଏଇଟା ଦେଖେଇଛୁ ତ?
ୟା ଦେହରେ କ'ଣ ଅଛି?
ଏଇଟା ଦେଖା, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ତ ଏଇ ଗାତରେ ପୁରେଇବା। ଲୁଲୁ ଅଧିକ ପଶିଗଲା।
ଠିକ ଅଛି, ଠିକ ଅଛି।
ତାପରେ ଏକୁ ଏମିତି ପୁରେଇବା ଧୀରେ ଧୀରେ ଧୀରେ।
ଏଇ ବାଡ଼ିକି ଯିବା।
ଏଇଟା ବୁଲା ହବ। ହଁ, ବାଡ଼ିକି ଯା।
କ'ଣ ବାପା ମାଛ ଧରୁଛନ୍ତି।
ଏଇଟା ଟିକେ ପାଚିଲା ଗୋଟେ ଥିଲେ ଟେଷ୍ଟ ଲାଗେ, କଞ୍ଚା ବି ଭଲ ଲାଗିବ। ଫାଷ୍ଟ ମୁଁ କ୍ରିସ୍କି ଦେବାକୁ ଚାହିଁବି, କାହିଁକିନା ସିଏ ଏତେ କଷ୍ଟ କରି ସେତେବେଳେ ଗାତଟା କରୁଥିଲା ନା। ଲୋଭ ଲାଗୁଛି କି ଯେଉଁମାନଙ୍କୁ, ସେଇଟା ଆପଣମାନଙ୍କ ପାଇଁ ଫାଷ୍ଟ। ଆଉ କ୍ରିସି, ଡିଷ୍ଟାନ୍ସ କର, ପାଖରେ କ'ଣ ପୁରୁଛି? ଭିଡ଼ିଓ କେତେ ଦିନ ଧରି ଜାଣିବି।
ହଉଥିଲି ସବୁ।
ନେ, ଖାଇ କହ କେମିତି କ'ଣ ଲାଗୁଛି। ନେ, ଏମିତି ଗୋଟେ ଖାଇ ଶିଖିନାହିଁ। କାଠିଟା ନବ ପୁରା ଏମିତି ପୁରା। ଆରେ ଆସିଲାନି ମୋ ବେଳକୁ ପୁରା ଏମିତି। ୱାଓ, କଣ ଲାଗୁଛି ବେ? ଗୁଲୁ, ନେ ଦେଖ ତୁ ବି। ବବୁଲ ଫୋନ ଦେ।
ଏ ବୋଦି।
ଏଇଟା ଗୁଲୁର, ତୁ ଦେଖ କେମିତି ଲାଗୁଛି। ମସ୍ତ ଲାଗୁଛି ନା? ଲଙ୍କା ଲୁଣ ଯେତେ ସରିଯିବ ସେତେ ତାକୁ ପୁଣି ପରିବା ପୁଣି ଘାଣ୍ଟିଆ। ବବୁଲ, ଲୋଭ କରୁଛି କି ପଛରେ ଥାଇ, କ୍ୟାମେରା ପଛରେ?
ଲୋଭ ନୁହଁ, କ୍ୟାମେରା ପଛରେ ମୁଁ ହିଁ ସବୁ ଖାଇବି।
ୱାଓ।
ଏଇ ଫୋନ୍।
ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ବାଡ଼ିକି, ମାନେ ଚାଲିଲି। ଆଉ କ'ଣ ମାଛ ଧରା ଯାଉଛି, ଯେହେତୁ ସଣ୍ଡେ ଅଛି, ସଣ୍ଡେ ଫଣ୍ଡେ ମାଛ ଧରା ଅଛି। ବାପା ହେରିକା ଗଲେଣି, ବବୁଲ ଯାଇଛି, ମୁଁ ବି ଚାଲିଲି। କ୍ରିସି ରହୁନୁ, ମୁଁ ଯାଏ ସାଙ୍ଗ ଯିବା। କ୍ରିସ୍ର ସେଇଟା ଚାଲିଛି ଚାଲିଛି, ମୁଁ ବି ଖାଇବି। ଧରିବୁ ମାଛ ଧରିବୁ? ବାପା ହେରିକା କାହାନ୍ତି? ମାଛ ଧରା ହବ ଖଳାରେ। ଓ ହୁଁ ହେ ହେଟି ଯାଇକି ଛୁଆ ବୁଲୁଛି। ଆଉ ମୁଁ କହୁଛି କୋଉଠି ସବୁ ଅଛନ୍ତି। କାହିଁ ଯାଇଛୁ? ନା ନା, ପଳିଆ, ସେ ଯିବୁ ନାହିଁ।
ଛଡ଼ଟା ପକାଇଥିଲା, ମାଛ ଟାଣିକି ନେଇ ପଳେଇଛି।
ଟାଣି ପଳେଇଛି। ହଁ, ମାଛ ଧରିବା ପାଇଁ ପଳେଇ ଆସିଲେ ବାହାରି। ଏବେ ଆମର ମାଛ ଧରା ହବ ଏଇ ଛୋଟ ଗଠିଆରୁ ନହେଲେ ବଡ଼ ଗଠିଆରୁ। ଚୁନା ମାଛ। କ୍ରିସି, ତୁ ଧରିବୁ ନା ମାଛ? ସବୁଆଡ଼େ ମାଛୁଆ ଇଏ। ତୁ ବବୁଲିଟା ପଡ଼ିବନି କାହିଁକି? ଜୀବନ ଶିଖିନୁ କାହିଁକି ତାକୁ ପକେଇକି ନା କରୁଛୁ ବବୁଲୁ? ମାଛ ଧରିବା ଗ୍ୟାଙ୍ଗ କ'ଣ ଏତେ ହେଇଗଲେ ଆମର, ଏତେ ଲୋକ ହେଇଗଲେ ମାଛ ଧରିବା ପାଇଁ। ଆକ୍ଚୁଆଲି ଆମେ ପଳେଇ ଆସିଥିଲୁ, ବାପା, ମୁଁ, ବାବୁଲୁ, କ୍ରିସି, ତାପରେ ସବୁ ଗୁଲୁ ଇଏ ସେ ସବୁ ପଳେଇ ଆସିଛନ୍ତି ଏଠି। ଆଉ ମେଞ୍ଚେ ହେଇଗଲେ। ଆଉ ଚାଲ, ଚୁନା ମାଛ ଧରା ହବ ଏବେ, ଦେଖିବା କେମିତି କ'ଣ ପଡ଼ୁଛନ୍ତି। ତୁ ଦେଖିଛୁ ମୋବାଇଲରେ ମତେ? କୋଉଦିନ ଦେଖିଥିଲୁ?
କହିକି ନିଦ ଲାଗୁଥିଲା।
ନିଦ ଲାଗୁଥିଲା ଦେଖିଛୁ? କହିଲା ତମକୁ ମୁଁ ମୋବାଇଲରେ ଦେଖିଥିଲି। ଆଉ କ'ଣ ଖାଇଥିଲ?
ଗୋଟେ
ହଉ।
ତମକୁ ମୋବାଇଲ।
ମତେ ବି କହୁନଲ ଶୋଇକି।
ଛୁଆ ସବୁ ଛୋଟ ଛୁଆ ବସିବେ, ସେ ସବୁ ଦେଖି ଜାଣିଗଲେଣି। ଆଉ ଷ୍ଟାଇଲି ମାଛ ପକେଇଦେଲେଣି, ଟାଣିଲେଣି। ମୁଁ ଏପଟେ ଥିଲି, ଦେଖିବା ମାଛ ଆସୁଛି କ'ଣ। ଦେଖିବା ଆସୁଛନ୍ତି ନା ନାଇଁ। କିଛି ଆସିନି ଲୋ ମା, ମାଛ ଆସିନି। ଗୋଟେ କଙ୍କଡ଼ା ଆଇଲା। ଆଉ ବା ବଡ଼ ବଡ଼ିରେ ପଡ଼ିବନି। ମାରିଦେଲା ଗଲି। କ୍ରିସି, କଙ୍କଡ଼ାଟା ଖାଇବୁ? କଞ୍ଚା ଖାଇଯାଉନୁ। ରଖ ରଖ, ଆନା ତା ଗୋଡ଼ କାଇଁ ଆଉ ଗୋଟେ ତୋ ମୁହଁରେ ଚାଲିଲା ଭଳିଆ ଦେଖାଯାଉଛି, ରଖିଦେ। ତ ସାଙ୍ଗମାନେ ଦେଖନ୍ତୁ, ବିରାଟ ବଡ଼ ମାଛ ପଇଲା। କେତେ କିଲୋ ବି? ବହୁତ ବଡ଼ ମାଛଟା ବାପା ଧରିଛନ୍ତି।
ନା ଆପୁ, ତୁ ଖାଇବୁନି, ତ ଛାଡ଼ିକି ଆଉ ସବୁ। It's okay.
ଦେଖନ୍ତୁ, ଆମ ଗଡ଼ିଆରେ ସବୁ ଏଇଭଳିଆ କଉ ବହୁତ। କେତେଟା କଉ ଆଣିଲୁଣୁ?
ତିନିଟା।
ତିନିଟା କଉ। କଉ ଖାଲି ପଡ଼ୁଛନ୍ତି। ନେଇଯା, ରଖିଦେ। ଦେଖିବା କ'ଣ ପଡ଼ୁଛି, ଲାଷ୍ଟକୁ ମୁଁ ଦେଖେଇବି। ଦେଖିବା।
ହଁ।
ଏତେ ଥର ତ ପକେଇଲେଣି, ଆସିନି। ଯୋଉଟା ଆସିଲା ତ ଛାଡ଼ିଦେଲି। ଲାଷ୍ଟ ଟାଇମ୍ ଭିଡ଼ିଓ କରିଥିଲି।
ରୂପଚାନ୍ଦି।
ରୂପଚାନ୍ଦି। ବାବା, ଏପଟକୁ ଆଣିବ, ଛାଡ଼ିବନି ଏଠି। ଆସିଗଲା, ଆସିଗଲା ବଡ଼ ମାଛ। ବାବୁଲୁ।
ଆଇଲା ରେ, ଆଇଲା ରେ।
ଆଉ ଏଇଟା କ'ଣ? ରୂପଚାନ୍ଦି। କେତେ କିଲୋ?
ଦେଶୀ ବାହାରିଲା, ଦେଶୀ ବାହାରିଲା। 2 କିଲୋ ଭଳିଆ ହବ।
2 କିଲୋ। ହଁ, ପଳେଇବ ପଳେଇବ, ତାକୁ ଛାଡ଼ି ଦିଅ। ଛଡ଼ା ହବ, ଧୀରେ ଛାଡ଼, ଧୀରେ ଧୀରେ। ପଳେଇଲା। ସାଙ୍ଗମାନେ, ମୁଁ ଏବେ ଯାଉଛି ଘରକୁ। ମାଛ ବାପାରେ ଧରୁଛନ୍ତି, କେତେ କ'ଣ ପଡ଼ୁଛି ଯେ ପୁଣି ତାକୁ ଛାଡ଼ୁଛନ୍ତି, ଧରୁଛନ୍ତି। ଫୋନ୍ରେ ବି ଚାର୍ଜ ନାହିଁ। ମୁଁ ଆଜି ପଳେଇବି ଘରକୁ, ତାପରେ ସେ ନେଇଗଲେ ଦେଖିବା ଆଉ କେତେ କ'ଣ ମାଛ ପଡ଼ିଛି। ଆଉ ଆପଣମାନେ ସାର୍ ଆଜି ରେସିପି ସେୟାର କରି ବୋଉ ହାତ ତିଆରି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବୋଲ, ତମେ ଯାଇଥିଲ ମାଛ ଆଣିବାକୁ, ମୁଁ ପଳେଇ ଆସିଲି, ଏତିକି ବାହାରିଲା ଟୋଟାଲି।
ଖାଲି କଉ।
ବାପା ଧରୁଥିଲେ।
ପଡ଼ିଲାନି। ସାଙ୍ଗମାନେ ଦେଖନ୍ତୁ, ଏତିକି କଉ ଆସିଥିଲା ମା। ଆମର ମସଲା କଷା ଚାଲିଲା। ପିଆଜ ଫାଷ୍ଟ ବୋଉ ଜାରି ଦେଇଥିଲା, ତାପରେ ସୋରିଷ ମସଲାରେ ଏଇଟା ହେଉଛି କଉ ମାଛଟା, ସେଥିପାଇଁ କଞ୍ଚା ରୋଷେଇ ହେବ। ଦେଖିବା କେମିତି କ'ଣ ଲାଗିବ ଆଉ। ସାଙ୍ଗମାନେ ଦେଖନ୍ତୁ, ଏଠି ମସଲା ତାର ହେଇଗଲା। ଏବେ ବୋଉ କ'ଣ କରିବ ନା, କଞ୍ଚା ମାଛଟା ଯେଉଁ ରଖିଥିଲା ତାକୁ ପକାଇଦେଲା। ଆଉ ତା ଦେହରେ କ'ଣ ଲୁଣ, ହଳଦୀ, ଆଉ ଏଠି ତେଲ ଦେଇଦେଲା। ଏଇଟା ଯେହେତୁ କଞ୍ଚା ରୋଷେଇ ହେଉଛି, ସେଥିପାଇଁ ସୋରିଷ ତେଲ ତା ଉପରେ ଦେଇଦେଲା ଟିକେ ଅଧିକ କରିକି, ମସଲାରେ କମ୍ ଥିଲା। ଆଉ ଏଠି ଲୁଣ ହଳଦୀ ପକାଇକି ତାକୁ ମିକ୍ସ କରିଦେଲା। ଏବେ କ'ଣ କରିବ ନା, ତାକୁ ଘୋଡ଼େଇକି ରଖିଦେବ। ସିଏ ତାର ସେଇ ତେଲ ଆଉ ମସଲା ତା ଦେହରେ କ'ଣ ସେଇଥିରେ ତାର ହେଇଯିବ। ଟିକେ ପାଣି ଦିଆହେବ ନାହିଁ। ଚାଲନ୍ତୁ ଦେଖନ୍ତୁ। ୱାଓ, ଏଇଟା ହେଉଛି କଉ ମାଛ କଞ୍ଚା ରୋଷେଇ ନା ବୋଉ? ବଡ଼ ମାଛ ଯେଉଁଗୁଡ଼ା, ସେଗୁଡ଼ାକ ବଢ଼ିଆ ଭାବରେ କରେ। ଲିପାଦି କରେ ଯେଉଁ ଅଦା ରସୁଣ ଦେଇକରି, ଏଇଟା ବହୁତ ସୋରିଷ ମସଲା ଦେଇ କରୁଛି। ଏମିତି ଧୀରେ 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 ସେ ତାର ହବ। କେମିତି ଦେଖାଯାଉଛି କହିବେ। ଘୋଡ଼େଇ ଦେ। ଦେଖିବା ମୋ ପାଇଁ କ'ଣ ଇଏ କ'ଣ ପୋଇ ଚିଙ୍ଗୁଡ଼ି। ମୁଁ କହିଥିଲି ବୋଲି କାହିଁକି ଆଣିନୁ? ତୁ ଖାଇଦେବୁ, ସେଥିପାଇଁ ନେଇକି ଆସିଛୁ କି?
ନେଇକି ଆସିଛି ଆଉ ଖାଇଦିଏ ପର୍ଯ୍ୟନ୍ତ।
ଏଇଠି ଖାଇବୁ କି ଆମ ଘରେ? ଆମର ଇଆଡ଼େ ମତେ ନା ବୋଉ ଦେଖାଉନି। ଆମର କୋଉ ମାଛ କଞ୍ଚା ରୋଷେଇ ହଉଛି, ଜାଣିପାରୁଛୁ ତ କେମିତି ଲାଗିବ?
ଦେଖିଦେ ଟିକେ।
କ'ଣ କହୁଛୁ? ଦେଖୁଛୁ ତ ଲୁକ୍, ତେଲ କେମିତି ବାହାରିଲାଣି ତା ଦେହରୁ। ଏଠି ଖାଇବୁ କି? ହଉ, ତାହେଲେ ଘରେ ଖାଇଦେ। ଆଉ ରାତିରେ ଚିକେନ ହବ, ଆଉ ଖାଇବୁ ବସିକି ଆଉ।
ଦିଟା ଚିଙ୍ଗୁଡ଼ି ଆଉ ମାଛ।
ମାତ୍ର ଦିଟା ଚିଙ୍ଗୁଡ଼ି ଆଣିଛୁ?
ଗଣିକି ଆଣିଛୁ।
ବାବୁଲ ନାଙ୍କର ଗୋଟେ, ତମର ଗୋଟେ।
ଓ ମାଇ ଗଡ୍! ହଉ, ଯା ତ ଖାଇଦେବୁ ଯା। ତ ସାଙ୍ଗମାନେ ଦେଖନ୍ତୁ, ତେଲ ପୁରା ବାହାରିଲାଣି। କଞ୍ଚା ମାଛଟା ଅଲରେଡ଼ି ସିଝି ଗଲାଣି। ଆଉ ଟିକେ ପାଣି ଦେଲା ପରେ ସିଝିବ। ଆଉ ବୋଉ ଭଜା ଭାଜିନୁ ତ? ଆଳୁଟା ହେଉଛି ସିଝେଇ ଦେଇଛି, ସେଟା ବି ପକେଇଦେବ। ଅଧେ ପକେଇଦେ। କାହା ଘରେ କଞ୍ଚା ମାଛ ରୋଷେଇ ହୁଏ କହିବେ। ଆମର ତ ବହୁତ ଟାଇମ୍ରେ ହୁଏ। ବାସ୍ନା ବି ବଢ଼ିଆ ଦଉଛି। ଭାଙ୍ଗିବ ଜମା।
ମାଛ ଭାଙ୍ଗିବ, ମୁଣ୍ଡ।
ପାଣି ବାସ୍, ସେ ଯେତିକି ଆଉ ଟିକେ ଟିକେ କଞ୍ଚା ଅଛି, ଫୁଟି ଫୁଟି ତାର ହେଇଯିବ।
କଞ୍ଚା କାହିଁ ରହିବ? କଞ୍ଚା ନାହିଁ।
ତାମାନେ ହେଇଗଲାଣି ତୁ କହୁଛୁ। ସୋରିଷ ମସଲା ବେଳେ ଟିକେ ହଳଦିଆ ଦେଖାଯାଉଛି ନା? ଫୁଟୁ, ଆଉ ଟିକେ ଦେଇଦେଉନୁ। ସାଙ୍ଗମାନେ ଦେଖନ୍ତୁ, ତରକାରୀ ଆମର ରେଡ଼ି, ଫୁଟିଲାଣି, ସରିଲାଣି ଅଲରେଡ଼ି। ଏବେ ନେଇଯିବା ଖାଇବା, ଚାଲନ୍ତୁ। ତ ସାଙ୍ଗମାନେ, ଖିଆପିଆ କରିକି ପଳେଇ ଆସିଲୁ। ଖାଇବା ପୁରା ଟେଷ୍ଟି ହେଇଥିଲା। ଆଉ ବାପା ହେରିକା ସମସ୍ତଙ୍କୁ ମାନେ ଭୋକ ଲାଗିଲାଣି। ଟାଇମ୍ ଆସି ହେଇଗଲା, ମାଛ ଧରୁ ଧରୁ ଲେଟ୍ ହେଇଗଲା। ସେଥି 2:30, ରୋଷେଇ କରି ଖାଉ ଖାଉ 3ଟା ବାଜିଗଲା। ସେଥିପାଇଁ ଆଉ ଅପେକ୍ଷା କେହି କରିପାରିଲେନି, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ମୁଁ ଜଲ୍ଦି ଜଲ୍ଦି ଖାଇଦିଅ। କ୍ରିସ୍ ଆସିକି କି ଖେଳ? ଲୁଚ ଖେଳି। 4ଟା ହଉ ଖେଳିଆ। ହେଇନି ବା। ହଉ, ଆଉ ଟିକେ ଖେଳିବା। ଆଉ 3:30 ହେଇ, 4ଟା ହଉ ଖେଳିବା। ସାଢ଼େ ମାନେ 4ଟା ହେଇନି, 3:30 ପରେ ହେଇଛି। ତୁ ମୋତେ କାହିଁ ବାର ବାର ଡାକୁ ସେତିକିବେଳେ? ମୋତେ ଟିକେ ବୁଝାନି। କ'ଣ କି ଖେଳ?
ଲୁଚକାଳି।
କ'ଣ ଖେଳିବୁ?
ଲୁଚକାଳି।
ଆମେ ଲୁଚକାଳି ଖେଳୁନା, ଆମେ ବଡ଼ ପିଲା ହେଲୁଣୁ।
ଆଉ ନା।
ଆଉ କ'ଣ, ଆମେ ତୋ ଭଳିଆ ଛୋଟ ପିଲା ଲୁଚକାଳି ଖେଳିବୁ? ହଉ, ଯଦି କହୁଛୁ, କିଏ କିଏ ଖେଳିବା?
ବବୁଲ ନା, ତମେ, ମୁଁ, ଦିଦି।
ଚାରି ଜଣ କିଏ ଲୁଚକାଳି? ଚୋର କିଏ ହବ ପ୍ରଥମ ଥର?
ମୁଁ ପକେଇମି।
କ'ଣ ପଡ଼ିବ?
ଅଲମଲ ଡିଙ୍ଗଡଲ।
ଆଁ?
ଅଲମଲ ଡିଙ୍ଗଡଲ।
କହିଲୁ, ଏଟା କ'ଣ ପୁରାଟା କହିଲୁ।
ଉପ ଅଲମଲ ଡିଙ୍ଗଡଲ ବେଲ ବଜାଏ ବଲ କିସକା ନଗର କହିଯାଇଛି।
ଏଇ ପିଲାଟି ଚୋର। ଆଉ ଯୋଉ ଆଗରୁ ପକା ହୁଏ ସବୁ ଉପ 10।
ନା।
ମନେ ନାହିଁ, କହିଲୁ।
ଉପ ଇକ୍ ମିକ୍ ତେଲ ଅଛି କାକ ନବ କି।
ହଁ, ଆଉ ଗୋଟେ।
ଉପ ଇନ୍ ପିନ୍ ସେପ୍ଟ ପିନ୍ ଇନ୍ ଗୋ ଆଉଟ୍।
ଆଉ ଦେଖିଆ କ'ଣ ଜାଣିଛୁ ସବୁ କହିଯା। ଆଉ କ'ଣ? ଆଉ କ'ଣ?
ଆଉ କ'ଣ? ଆଉ ମନେ ନାହିଁ।
ଇଏ କ'ଣ ଡିଙ୍ଗି ଡଙ୍ଗା ମଙ୍ଗା ପକଉଛି, ତୁ ଶିଖିଛୁ ନା?
ଉପ ଅଲ
ଡିଙ୍ଗ ଡଲ ବେଲ ବଜାଇବ କିସକା ନଗର କହିଯାଇଛି ଏଇ ପିଲାଟି ଚୋର।
ସେଟା ମୁଁ ଜାଣିଛି, ତୁ ଆଉ କ'ଣ ନୂଆ ଜାଣିଛୁ ନା?
ଉପ ଇନ୍ ପିନ୍ ସିଟ ପିନ୍ ଇନ୍।
ଜାଣିଛୁ ନା ନୂଆ?
ଏକ ଦୋ ନା ନା।
ଏଇଟା ଆମେ ଚାରି ଜଣ ଠିଆ ହେଇଗଲୁ।
ର ର ର।
ମାନେ ଏମିତି ଏମିତି ମାଡ଼ ଲାଗନା, ଆରାମସେ ପକାଅ।
ର ର ର ର ର।
ର।
ତୁ ହେଇଠି ଯା।
ନା ନା, ଜାଗର।
ଇଏ ଗୋଟେ କ୍ରିସ୍ କଣ ପକଉଛି ଉପ ଡଲ ଭଲ, ସିଏ ଆସି ବୁଲି ବୁଲି ମୁଁ ଚୋର ଏମିତି କହୁଛି, ମାନେ ଡାହାଣ ପଟରେ ଯିଏ ଥିବ ସେ ଚୋର ହବ।
ସେଇ ଚୋର ହବ।
ହଉ ଦେଖିବା, ପକଉଛି ମୁଁ ଦେଖେ।
ଅଲ୍ ମଲ୍ ଡିଙ୍ଗ ଡଲ୍ ବେଲ୍ ବଜାଏ ବଲ୍, କିସ୍କା ନଗର କହିଯାଇଛି ଏଇ ପିଲାଟି ଚୋର।
କୁଆଡ଼େ ଆଇଛୁ ଏଟା?
ନିଜେ ନିଜେ ଚୋର।
ହଉ, ଅଲ୍ ମଲ୍ ଡିଙ୍ଗ ଡଲ୍ ବେଲ୍ ବଜାଏ ବଲ୍, କିସ୍କା ନଗର କହିଯାଇଛି ଏଇ
କହି ଯାଇଛି ଏଇ ପିଲାଟି ଚୋର।
ଏ ପିଲାଟି ଚୋର। ଯା ଯା।
ଯା ଯା, ଚୋର ତୁ। ନା ନା, ହେଇପାରିବ ନାହିଁ।
ଆଉଥରେ ହଉ।
ନା, ଆମେ ଖେଳିବୁନୁ।
ନା ନା, ଆମେ ଖେଳିବୁନି।
ଆମେ ଖାଲି ପଳେଇ ଆସ, ଆମେ କେହି ଖେଳିବାନି। ଚାଲ ପଳେଇ ଚାଲ।
ଆରେ ପକାଅ, ଆଉଥରେ ଆଉଥରେ। ସରି ସରି,
ଆମେ ଯାଉଛୁ।
ହଉ ଛାଡ଼, ହଉ ଛାଡ଼, ମୁଁ ପକଉଛି, ମୁଁ ପକଉଛି।
ଆଉଥରେ।
ଅଲ୍ ମଲ୍ ଡିଙ୍ଗ ଡଲ୍ ବେଲ୍ ବଜାଏ ବଲ୍, କିସ୍କା ନଗର କହି ଯାଇଛି ଏଇ ପିଲାଟି ଚୋର।
ଚୋର।
ଚୋର ଚୋର।
ଚୋର ତ କୁଆଡ଼େ ଆଇଛୁ ତୁ?
ନା ନା, କ୍ରିସ୍ ପଳେଇ ଚାଲ, ଖେଳିବାନି।
ନା।
ତୁ ଚୋର।
ମତେ କାଇଁ ଟାଣୁଛୁ? ଆରେ ତୁ ଚୋର କିରେ, ତୁ ଚୋର।
Up in pin chapter pin in go out.
ହଟ୍, ବାହାରିବି।
ହଁ, ହଉ କହିଲ ଦେଖିଆ।
ବେ, ତୁ ଚୋର।
In pin chapter pin in go out.
ହଁ ହଁ।
ହଁ, ତୁ ବହୁତ ଚାଲ ଚୋର, ଆମେ ଖେଳିବାନି, ଚାଲ। ସେ ଚୋର
Up in pin chapter pin.
ଶୁଣୁ, ତୁ ଯଦି ଚୋର ନ ଆମେ ଖେଳିବୁନି ହେଲା, ପଳେଇ ଚାଲ ସେଇ ଜାଗାକୁ।
ଆମେ ଖେଳିବୁନି, ଯାଉଛୁ।
50 ମିନିଟ୍।
ହେଲା, 50 ଗଣିବୁ ଯେମିତି ଆମକୁ ଶୁଭିବ, 1, 2, 3, 4, 50 ପର୍ଯ୍ୟନ୍ତ ହେଲା। ତା ଭିତରେ ଆମେ ଲୁଚିଛୁ।
ସେଠି ନୁହଁ, ଧର ଇଲେକ୍ଟ୍ରିକ ଖୁଣ୍ଟ।
ନା ନା, ର।
କରେଣ୍ଟ ମାରୁଛି ତ ଧରିଦିଅ।
ଶୁଣୁ, ଆମେ ଏଇ ପାଖାପାଖିରେ ଲୁଚିବୁ, କିନ୍ତୁ ତୁ ଅନେଇବୁନି ସିଆଡକୁ, ଆଖି ବୁଜିକି ତୋର 1 2 ଗଣିବୁ ହେଲା।
ନା, ତାକୁ କୁହ ସେ।
1, ମୁଁ 2, ସେ ଆଉ ଗୋଟେ ଦିଦି ଖୋଜୁଛି ଗୁଲୁକୁ। ଖୋଜ ବାବୁଲ, ତୁ ଚୋର ହବୁ ହେଲା।
ଆମେ ଲୁଚିବୁ। ଗୁଲୁ, ଗୁଲୁ, ଜଲ୍ଦି ଆ, ଦୌଡ଼ିଆ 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 ଦୌଡ଼ିଆ। ଆ ଭିତରେ ପଶ, ଆ ଭିତରେ ପଶ, ଜଲ୍ଦି ଜଲ୍ଦି ଜଲ୍ଦି। ଏ ପଶ ଜଲ୍ଦି ଜଲ୍ଦି। ହଁ, ମୁଣ୍ଡ ଯେମିତି ଦେଖା ହବନି, ସେମିତି ପଶ। ସେଇଠି ଥାଏ, ସେଇଠି ଥାଏ।
ଦେଖିବା ଦେଖିବା କୋଉଠି ଖୋଜୁଛି। ମାନେ ଖେଳି ସାରିଲୁ, ମଜା ଆସିଗଲା ପୁରା ଚୋର ହେଇ ହେଇକା।
ବେ, ଆମେ ଯିମୁ।
ଆଉ ଆମେ ଏବେ ଚାଲିଲୁ କୋଉଠିକି? ଥଣ୍ଡା ପିଇବାକୁ ଟିକେ। ଖେଳି ଖେଳିବା ପୁରା ଦେହ କହିଲାଣି, ଥଣ୍ଡା ପିଇକି ଆସିବୁ। ଚାଲ, ତମେ ଯାଇ ଚାଲ, ଆମେ କ୍ରିସ୍ର ମୋର ଯାଉଛୁ ପଛରେ ସାଇକେଲରେ।
ଏଇ ଆମକୁ ଦେବ, ଆମକୁ ଦେବ, ଆମକୁ ଦେବ, ଆମକୁ ଦେବ।
ତୋର ପିଉନୁ। ଖେଳି ଖେଳିଆ ଧଇଁସ ହେଇକି ଶୀତ ଦିନରେ ଥଣ୍ଡା ପିଇବୁ ନା? ଥମ୍ସଅପ୍। ଇଏ ସିଏ ଏଟା ମରୁଛି କାହିଁକି ଏମିତି? ଆଉ ବବୁଲ ଏପଟେ ନନା ଦୋକାନରେ ଅଛି, ଆମେ ଏଇଠି ପଳେଇ ଆସିଛୁ ପିଇବାକୁ। ଆଉ ଥଣ୍ଡା ଠିକ୍ ଅଛି ତ? ସରିଗଲା। ଥଣ୍ଡା ଫଣ୍ଡା ପିଇ ଦେଇକି ଛୋଟ ଛୁଆ ଗୋଟେ କୁରକୁରି ଚକୋଲେଟ୍ ଧରିକି ସବୁ ପଳେଇ ଆଇଲୁ। ବଡ଼ ଚକୋଲେଟ୍, ଲମ୍ବା ଚକୋଲେଟ୍, ଲମ୍ବା ଚକୋଲେଟ୍। କ୍ରିସ୍ ତାର ଆସୁଛି ପଛରେ, ସିଏ ବି ତାର ଚକୋଲେଟ୍ ଧରିକି ଖାଇକି କୁରକୁରି ଆସୁଛି। ବବୁଲ ନନା ଦୋକାନ ପାଖରେ ରହିଲା, ଆମେ ଚାଲିଲୁ, ଘରେ ଯାଇକି କଥା ହେବା।